ଯାତ୍ରା କଳାକାରଙ୍କ ଉପରକୁ ଚେୟାର ମାଡ଼। ମଞ୍ଚରେ ଯାତ୍ରା ପରିବେଷଣ ବେଳେ ଚେୟାର ମାଡ଼ କଲେ ଦର୍ଶକ। ସୋର ଥାନା ବିଦୁ ନିକଟରେ ଯାତ୍ରା ସ୍ୱର୍ଣ୍ଣ ମହଲ 3 ରାତି ପାଇଁ ଯାତ୍ରା ପରିବେଷଣ କରିବ।
ତମେ ଜାଣିଛ କହୁଛି? ହଁ ବର୍ଷା,
ଗତକାଲି ପ୍ରଥମ ରାତିରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଯାତ୍ରା ପରିବେଷଣ କରାଯାଇଥିଲା।
ଏ ବର୍ଷା ତମକୁ ପଚାରୁଛି, କାହିଁକି ସେ ତା ଛଳନା କରି ମୋ ନାରୀତ୍ୱ ହରଣ କଲ?
ଏଥିରେ କଳାକାର ଡାଇଲଗ ଡେଲିଭରି ସମୟରେ ଗତଥର ଜଗନ୍ନାଥଙ୍କୁ ଅପମାନ କରି ତୁମେ ଜଗନ୍ନାଥ ମୋ ପାଦ ତଳେ ବୋଲି କହିଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ଜଣେ ଦର୍ଶକ ଓଡ଼ିଆ ଜାତିକୁ ଅବମାନନା ଓ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ଅପମାନ କରାଯାଇଥିବାରୁ ରାଗିଯାଇ କଳାକାରଙ୍କ ଉପରକୁ ଚେୟାର ମାଡ଼ କରିଥିଲେ।
ମୋ ପିଲାଟିକୁ ଧର୍ମର କାଠ ଗୋଡ଼ରେ ଠିଆ କରିଦେଲ। ଅପମାନ ପିଲାର ପରିଚୟ, ସିନ୍ଦୁର ଆଉ ସମ୍ମାନ। ଯଦି ସେ ଏମିତି କଲ?
ଫଳରେ ଯାତ୍ରା ପରିବେଷଣ ବନ୍ଦ ରହିଥିଲା। କମିଟି ମେମ୍ବରଙ୍କ ହସ୍ତକ୍ଷେପ ପରେ 20 ମିନିଟ୍ ପରେ ପୁନଶ୍ଚ ଯାତ୍ରା ପରିବେଷଣ ଆରମ୍ଭ ହୋଇଥିଲା। ଯାତ୍ରା ପରିବେଷଣ ବେଳେ ଚେୟାର ମାଡ଼ କରାଯାଇଛି। କଳାକାରଙ୍କ ଉପରକୁ ଚେୟାର ମାଡ଼, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ ବୋଲି ଦର୍ଶାଇ ଏଭଳି ଚେୟାର ମାଡ଼ କରାଯାଇଥିବା ନେଇ ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରାଯାଇଛି ଏଇ ନାଟକ ବା ଏ ଯାତ୍ରା ପରିବେଷଣ ସମୟରେ ସେଭଳି କିଛି ଶବ୍ଦ କୁହାଯାଇଥିଲା ଯାହାକୁ ଦର୍ଶକ ଗ୍ରହଣ କରିପାରିନାହାନ୍ତି ଏବଂ କିଭଳି ଚେୟାର ମାଡ଼ କରାଯାଇଛି କଳାକାରଙ୍କୁ ତାର ଦୃଶ୍ୟ ଆମେ ଦେଖୁଛୁ। ବାରମ୍ବାର ଏଭଳି ଅଭିଯୋଗ, ଯାତ୍ରାକୁ ନେଇକି ଅନେକ ସମୟରେ ବିବାଦ ସୃଷ୍ଟି ହେଇଛି। ବର୍ତ୍ତମାନ ଡାଇଲଗ ଡେଲିଭରି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଦର୍ଶକ କ୍ଷୁବ୍ଧ ହୋଇଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ପାଖାପାଖି ଅଧଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଥିଲା।